ହ୍ୟାଲୋ ଫ୍ରେଣ୍ଡ, ଆଜି ଆମେ କରିବାକୁ ଯାଉଛେ କଖାରୁ ଫୁଲର ରେସିପି। ସେଥିପାଇଁ ଦେଖନ୍ତୁ, ଆମେ ବେସନ ଆଉ କର୍ଣ୍ଣଫ୍ଲୋରକୁ ଗୋଳେଇ ନେଇଛେ, କିଛିଟା ସୋରିଷ ବାଟଣ ମଧ୍ୟ ବାଟି ଦେଇଛେ। ଦେଖନ୍ତୁ, ସେଇ ମସଲାକୁ ଆମେ ବେସନ ଆଉ କର୍ଣ୍ଣଫ୍ଲୋର ଯେଉଁ ପକେଇଥିଲେ ସେଥିରେ ପକେଇଦେବା। ଦେଖନ୍ତୁ, ଏଇଭଳି ଭାବେ ତାକୁ ମିଶାଇ ନେବା। ଦେଖନ୍ତୁ, ଆମେ ହଳଦୀ ଗୁଣ୍ଡ ପକେଇଛେ, ଏବେ ଲଙ୍କା ଗୁଣ୍ଡ ମଧ୍ୟ ପକେଇ ଦେଇଛେ। ସ୍ୱାଦ ଅନୁସାରେ ଏବେ ଲୁଣ ମଧ୍ୟ ପକେଇ ଦେଇଛେ। ଏବେ ଦେଖନ୍ତୁ, କଖାରୁ ଫୁଲ ଉପରେ ଆମେ କେମିତି ସୋରିଷ ବାଟଣଟାକୁ ପକେଇ ଦେଇଛେ। ଏଇଭଳି ଭାବରେ ଆମେ ତାକୁ ମିଶାଇ ନେବା। ତାକୁ କଖାରୁ ଫୁଲଟାକୁ ଏଇଭଳି ଭାବରେ ଡିପ୍ କରିନେବା ତା ଦେହରେ। ଦେଖନ୍ତୁ, ଆମେ ବର୍ତ୍ତମାନ କଡ଼େଇ ବସେଇ ତେଲ ଗରମ କରିନେଇଛେ। ସେଥିରେ ଆମେ କଖାରୁ ଫୁଲଟିକୁ ଛାଣିବା। ଦେଖନ୍ତୁ, ଏଇଭଳି ଭାବରେ ଆମେ ଛାଣି ନେବା। ଦେଖନ୍ତୁ, ଛାଣି ହେଇଯାଇଛି। ଆମେ ତାକୁ ପ୍ଲେଟ୍ କଡ଼େଇରୁ କାଢ଼ି ନେବା। ଏମିତି ଦେଖନ୍ତୁ, ଆମର କଖାରୁ ଫୁଲ ଭଜାଟି ଆଜି ରେସିପି ରେଡ଼ି ହେଇସାରିଛି। ଏମିତି ଭଲ ଭଲ ଭିଡ଼ିଓ ଆମେ ଆପଣମାନଙ୍କ ପାଖକୁ ପଠେଇବୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ନିଶ୍ଚୟ କରିବେ, ଭୁଲିବେ ନାହିଁ ଜମା। Thank you.